ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ଚିକେନ୍ର ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ ବନାମା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିନି ଗ୍ରେଭି କିନି ବହୁତ ବଢ଼ିଆ ଲାଗ୍ସି ରୁଟିରେ ଖାଇବାର୍ ଲାଗି। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ମସଲାରେ ନେଇଯିମା କାଜୁ, ମଗଜ ଆଉ ଶୁଖା ମିର୍ଚା। ତ ଏଇଟାକେ ଟିକେ ଭାଜିଦେମା। ଆଉ ଇଆଡ଼େ ନେଇଯାଇଛେଁ ଦୁଇଟା ପାତଲଘଟା। ଆଉ ଇଆଡ଼େ ବସେଇ ଦେଇଛେଁ କଢ଼େଇ। ତ ସବୁକେ ଦେଇଦେମା ଆଉ ଟିକେ ନ ଭାଜ୍ମା, ବେଶୀ ନାଇଁ ଭାଜିବେ, ପୁଡ଼ିଯିବା ନିହେଲେ। ତ ଏଇଟା ମୁଇଁ ବାହାର କରିଦେନି ଗୋଟେ ଗିନାକେ। ଥଣ୍ଡା ହେଲା ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ତ ଥଣ୍ଡା ହେଲାନ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା ଆଉ ଏଇଟାକେ ଥରେ ଶୁଖା ପିସି ଦେବେ। ଶୁଖା ପିସଲା ପରେ ଏନେ ଦୁଇଟା ପାତଲଘଟା ଦେଇଦେମା ଆଉ ଅଳ୍ପ ଟିକେ ପାଏନ୍ ଦେଇକରି ମିଶେଇ ଦେଇକରି ଏଟାକେ ପେଷ୍ଟ ବନେଇ ନେମା। ତ ପେଷ୍ଟ ବନିଗଲା। ଇଆଡ଼େ କଢ଼େଇ ବସେଇ ଦେଇଛେଁ। ତ କଢ଼େଇରେ 4ରୁ 5 ଚାମଚ ଦେଇଦେମା ରିଫାଇନ୍ ତେଲ୍। ଆଉ ତେଲଟା ଆମର ଏଇଟା ଗରମ ହେଲାନ। ତ ଇନେ ଦେଇଦେମା ଚାରିଟା ପିଆଜ କାଟି ନେଇଯାଇଥିନି ଛୋଟ ଛୋଟ ସାଇଜ୍ର। ତ ପିଆଜ ଦେଇଦେମା। ପିଆଜକେ ଟିକେ ଭାଜିଦେମା ଲାଲ କରି। ତ ପିଆଜ ଆମର ଭାଜି ହେଇଗଲାନ। ଇନେ ଅଦା ଲେସୁନ୍ ବଟା 2 ଚାମଚ ନେଇଯିମା। ତ ଅଦା ଲେସୁନ୍ରେ ଦୁଇଟା ମୁଇଁ କଞ୍ଚା ମିର୍ଚା ବି ବାଟି ଦେଇଥିନି। ତ ଏନେ ଦେଇଦେମା 2 ଚାମଚ ଆଉ କଞ୍ଚା ବାସ୍ନା ଯିବାର୍ ତକ୍ ଭଲସେ ଭାଜିଦେମା। ଆଉ ଚିକେନ୍କେ ଥରେ ଏନ୍ତା ଗ୍ରେଭି ବନେଇକିରି ଖାଇବେ, କାଜୁ ଆଉ ମଗଜ ପେଷ୍ଟ ପଡ଼ଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ବନାବେ ଥରେ। ତ ଏନେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେମା। ଆରୁ ଇନେ ଅଳ୍ପ ଟିକେ ପାଏନ୍ ନେଇକରି ମସଲାକେ 2 ମିନିଟ୍ କଷିଦେମା, ଯେନ୍ତା ତେଲ୍ ଆଉ ମସଲା ଅଲଗା ହେଇଯିବା। ତ ଏଇଟା ଭାତେ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଏଇ ଗ୍ରେଭିଟା ବହୁତ ହିଁ ବଢ଼ିଆ ଲାଗ୍ସି, ପୁରା କ୍ରିମି କ୍ରିମି ହେଇଥିସି। ତ ଯେବେ ବି ଚିକେନ୍ ଆନବେ, ଥରେ ଚିକେନ୍କେ ଏନ୍ତା କରି ବନେଇବେ। ତ ଏଇଟା 2 ମିନିଟ୍ କଷିଦେମା। ତ ଏଇଟା ପାଏନ୍ ଟିକେ ନେଇଗନି ଆଉ ଭଲସେ କଷମା। ମସଲା ଆମର ଏଇଟା କଷି ହେଇଗଲାନ। ତ ଏନେ ମୁଇଁ 1 କେଜି ଚିକେନ୍ ଲେଗ୍ ପିସ୍ ନେଇଥିନୁ, ତ ଚିକେନ୍ ଦେଇଦେମି। ତ ଚିକେନ୍କେ ମୁଇଁ ଆଗରୁ ଧୁଇ ଧୁଆକେ ରଖିଦେଇଥିନି। ଏବେ ଆମେ ଚିକେନ୍କେ ପୁରା କଷମା ମସଲା ସାଙ୍ଗେ, ଯେନ୍ତା ଚିକେନ୍ର ପାଣିଟା ଯେନ୍ତା ଶୁଖିଯିବା। ତ ଢକନ୍ ଢାବି ଢାବିକିରି କଷିଦେମା। ତ ମସଲାରେ ଚିକେନ୍କେ ଭଲସେ ମିଶେଇଦେନି ଆଉ ଏବେ ଢକନ୍ଟେ ଢାବିଦେମା ଆରୁ ହାଇ ଫ୍ଲେମ୍ରେ ପୁରା କଷମା। ତ ଏଠାନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମି। ନୁନ୍ ଲଗେଇକରି ଆର୍ ଥରେ ଘାଣ୍ଟି ଦେମା। ତ ମୁଇଁ ଗ୍ୟାସ୍କେ ପୁରା ଲୋ ନି କରବେ, ହାଇ କରିଦେବେ, ତ ଜଲ୍ଦି ଜଲ୍ଦି ଚିକେନ୍ରୁ ଆମର୍ ପାଣି ବାହାରବା। ତ ନୁନ୍ ବି ଲଗେଇ ଦେଇଛେ। ତ ଜଲ୍ଦି ସେ ପାଏନ୍ ବାହାରିକରି ପାଏନ୍ଟା ଯେନ୍ତା ଶୁଖିଗଲେ ଆମେ ତାର୍ ପରେ ଦେମା ଆମର୍ କାଜୁ ମଗଜ ବଟା। ତ ପାଣି ବାହାରବା ଷ୍ଟାର୍ଟ ହେଇଗଲାନ। ତ ମଝିରେ ମଝିରେ ଢକନ୍ ଖସରେଇ କରି ମାନେ ଏନ୍ତା ଘାଣ୍ଟୁଥିବେ। ତ ପାଣି ଶୁଖିଲାନ ଏଇଟା। ତ ଇନେ ଆମେ ଆମର୍ କାଜୁ ଆଉ ମଗଜ ବଟା ଦେଇଦେମା। କାଜୁ ମଗଜ ବଟା ଦେଇକରି ଆର୍ 2-3 ମିନିଟ୍ ଆମେ ମଗଜ ସାଙ୍ଗେ କଷମା, ଯେନ୍ କାଜୁ ମଗଜର ପେଷ୍ଟ ଆଉ ଚିକେନ୍କେ ଭଲସେ କଷମା। ତ 2 ମିନିଟ୍ ଫୁଟ୍ଲା ପରେ ଇନେ ମୁଇଁ ଗୋଟେ କପ୍ରୁ ଟିକେ ଅଧିକା ହେବା ପାଏନ୍ ଦେଇଦେମା। ତ ଏଇଟା 300 ml ଦଉଛେ ମୁଇଁ ପାଏନ୍। ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା। ଏଟାକେ ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ, ଟିକେ ଲୁଥଲୁଥିଆ ଗ୍ରେଭି ହେଇଥିଲେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ତ 300 ml ମୁଇଁ ପାଏନ୍ ଦେଇଦେନି। ଆର୍ ଥରେ ଘାଣ୍ଟି ଦେମା ଆଉ ଢକନ୍ଟେ ଢାବିଦେମା ଆଉ ଫୁଟବାର୍ ଲାଗି 4-5 ମିନିଟ୍ ଛାଡ଼ିଦେମା। ତ ଏଟା 3-4 ମିନିଟ୍ ହେଇଗଲାନ ଆଉ ଚିକେନ୍ଟା ବି ଆମର ରେଡ଼ି ହେଇଗଲାନ। ତ ଏଇନା ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେମା। ଆରୁ ମୁଇଁ ଏଇନା ଗ୍ୟାସ୍ ବନ୍ଦ କରିଦେନିନ, ଘାଣ୍ଟି ଘୁଣ୍ଟା ଦେମା।
ଇନେ ଅଧା ଚାମଚ ଆମେ କସ୍ତୁରୀ ମେଥି ଦେଇଦେମା। ଏଇଟା ଦେଲେ କିନି ବଢ଼ିଆ ବାସ୍ନା ଆଏସି। ତ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ ଆଉ ରେସିପିଟା କେନ୍ତା ଲାଗଲା ଯେ ବି କହିବେ। ତ ଚିକେନ୍କେ ଏନ୍ତା ବନେଇକିରି ଖାଇବେ। ତ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ତ ସେତେବେଲେ ତକ୍ ବାଏ ବାଏ। ଆଉ ରୁଟି, ପୁରୀ, ପରଠା, ଭାତ ସବୁଥିରେ ଖାଇପାରବେ। ଗ୍ରେଭିଟା ବହୁତ ହି ବଢ଼ିଆ ଲାଗ୍ସି। ତ ଚିକେନ୍କେ ଥରେ ଏନ୍ତା ବନେଇକିରି ଖାଉନ୍।